ସକାଳୁ ଆମର ପୂଜାପୂଜି ସବୁ ସରିଗଲାଣି। ଚପଲ ବି ବାହାରିନି, ବାହାରି କରି ଯିଏ ଯୁଆଡ଼େ ନେଇକି ପଳେଇଛନ୍ତି। ମାମା ତାର ନେଇକି ପଳେଇଛି ବାରିକି, ଶାଗ ବାଛୁଛି। ଆଉ ଦିଦି ତାର ନେଇକି ପଳେଇଛି। ସେ ଛୁଟି ନେଇଛି, 2 ଦିନ ଯାକ ରହିବ। ଆଉ କେତେ
ମିଡ଼ିଆ ଯେତେ ଚ୍ୟାନେଲ୍ ଆସିଲେ ମ୍ୟାଡ଼ାମ୍ ନମସ୍କାର କହୁଛନ୍ତି, ମାନେ ସିଏ ସବୁ କଣ୍ଟାକ୍ଟ କରୁ ସମସ୍ତଙ୍କୁ, ହେଲା, ବୁଝିପାରିଲୁ?
ହଁ।
ପଟ୍ଟନାୟକ ଭଳିଆ ମେନ୍ ଅଛି।
ଏଠି ମାମା ଶାଗ ଆଣୁଛି, କଖାରୁ ଡଙ୍କ ଆଉ ଶିମ୍ବ।
ଶିମ୍ବ ଗୁଡ଼ାକ।
ଆଉ ବିମ୍ସ।
ଦେଖୁନ ଏମିତି।
ଆଉ ବିମ୍ସ ତୋର ତ ଟିକେ ଜୋରେ ମୁଁ ପଳେଇଛି।
ଏଇଠି ଦେଖ।
ଆଉ ଦିଦି ତାର ଏଇଠି ତୋଳୁଛି।
ବହୁତ ହାଇଟ୍।
ଚେୟାର ପକେଇଲା ଭାଇ, ଆଉ ଗୋଟେ ହେଇଛି ଦେଖ ଏଇଠି। ତୋଳି ଦେ, ତୋଳି ଦେ, ପୁରା ବୁଢ଼ା ଇଏ ହେଇଯାଉଛି। ମାମା, ଗାମାସିନ୍ ତୁ ପକଉନୁ ବୋଧେ ଭାବୁଛି ମୁଁ। ମାମା, ଗାମାସିନ୍ ପକଉନୁ ବୋଧେ, ଜନ୍ଦା ହେଇଯାଇଛନ୍ତି ତ। ଆ ସେ ଶିମ୍ବ ଗଛରେ ନା, ତୁ ପକେଇଲେ ଉଡ଼ିକି ପଳେଇବ। ତୁ ଟିକେ ଟିକେ ଛିଞ୍ଚି ଦଉଥିବୁ ଆଉ।
ଆଜି ଏଇଟା ଛୋଟ ଛୋଟ ବଡ଼ ଯାଏଁ ଭାଜିବୁନି, ଛୋଟ ଛୋଟ।
ମେଞ୍ଚେ ପକେଇବୁ ନା? ସେଇଟା ଆଣେ।
ଉପରେ।
ଏଇଠି ଦୁଇଟା ବୁଢ଼ା ହେଇଗଲାଣି ବୋଧେ ଏଇଟା।
ରଡ଼ିବ।
ଏ ଦେଖ, ଜାଆଁଳା ହେଇଛି କେମିତି, ଦେଖ ଦେଖ। ମାନେ ଏମିତି କହିବା କଥା ନୁହେଁ। ଦେଖ ଟିକେ ଛିଡ଼ି ଯାଇଛି ହେଇଛି।
ଯାହା ନୁହଁ, ଅଧା ଛିଡ଼ି। ଯୋଉ ମନ୍ତ୍ରୀ ଆସିଥିଲେ ନା, ସିଏ ଯେହେତୁ ଇଏ ସାର୍ ଆମର।
ଏଇଠି ଗୋଟେ ଆମର ବାଇଗଣ ହେଇଛି।
ସୁଭାଷିନୀ, ସୁଭାଷିନୀ madam, madam.
ଏଇଠି ବି ଲଙ୍କା।
ବାଇଗଣ ହେଇନି, ସେ ପେଣ୍ଡି ବାଇଗଣ।
ଏଇଠି ଭେଣ୍ଡି ବାଇଗଣ।
ଏଠି ସବୁ ବାଇଗଣ ଓହଳିଛି, ଗଛ ସଳସଳିଆ ହେଇଛି।
ଏଇଠି ବାଇଗଣ। ବାଇଗଣ ଦେଖି କିଏ ଦୃଷ୍ଟି କରିବେନି ଆମ ବାଇଗଣକୁ। ଏଇଠି ଜାଆଁଳା ବାଇଗଣ, ବାଇଗଣ ଭିତରେ ବାଇଗଣ ଲାଗିଛି। ଏଇଠି ବାଇଗଣ ଭିତରେ ବାଇଗଣ।
ଜାଆଁଳା ବାଇଗଣ ଖାଇଲେ।
ଖାଇବା ପିଇବା ହେବ ଏବେ ଆମର। ରୋଷେଇବାସ ଖତମ ହେଇଯାଇଛି ସବୁ। ଆଜି ଦହି ପଖାଳ, ଆଜି ଗରମ ଭାତ, ଦହି ପଖାଳ, ଟମାଟର, ବାଇଗଣ ଆଳୁ ଭର୍ତ୍ତା, ବିନ୍ସ ଆଳୁ ଭଜା, ଶାଗ ଖରଡ଼ା, ରାଇ ରଗଡ଼ା, ବେସର କଟା, ଶାଗର ଖରଡ଼ା। ଆହା କି ମଧୁର, ଆହା କି ମିଠା! ସମସ୍ତେ ଖାଇବେ ଆଉ ଆସ୍ତେ ଆସ୍ତେ ଟିକେ ଟିକେ। ଆଉ ଏବେ ଆଉ ବାପା ଖାଉଛନ୍ତି ଆଉ। ସକାଳେ ମୁଁ ବ୍ୟାଙ୍କ ଯିବି ବୋଲି ଫୋନ୍ କରିଥିଲି, ବେହେରାକୁ କହିଲେ 3ଟା ବେଳକୁ ଆସ। ମୁଁ କହିଲି ହଉ। ମୁଁ କହିଲି ଏବେ ଯିବି ନା 3ଟା ବେଳକୁ? କହିଲେ 3ଟା ବେଳକୁ।
3ଟା ବେଳକୁ ଫାଙ୍କା ରହୁଛି।
ନାଇଁ, ସିଏ ସକାଳ ଟାଇମ୍ଟା ବ୍ୟସ୍ତ ରହୁଛନ୍ତି ନା, କିଛି ବତି କରିପାରିବେନି।
ବ୍ୟାଙ୍କରେ କାମ ତ।
ଏଇ କଣ୍ଟାଟା ବାହାରି କରିଦେବ। କଣ୍ଟାଟା ମୋ ନାଇଟ୍ ପୁରା ଚିରିଗଲା।
କୋଉଟା?
ଏଇଠି ବସୁଥିଲି, ପୁରା ସକାଳେ ଫାଡ଼ିଗଲା ଏକାଥରେ ପଡ଼ ପଡ଼ ହେଇକି।
ନା।
ଛାଡ଼।
ଆମେ ତ ଗାଁ ଗହଳି କଥା
ଆମେ ଖାଉଛୁ ଦହି ପଖାଳ ଆଉ ଆଳୁ, ସରି, ବାଇଗଣ ଟମାଟର ଚକଟା, ଶାଗ ଭଜା। ଦିଦି ବି ଖାଉଛି ଆଜି, ଆମ ଭାଗ୍ୟ। ମାମା ଅନା ଅନଉନୁ ଏପଟେ।
କିଏ ଖାଇବ ଆମ ସାଙ୍ଗେ ପଖାଳ?
ମହାଦେବ ଆଜି ଅନଉନାହାନ୍ତି, ମଙ୍ଗଳା ଠାକୁର ନୁହଁ, ମହାଦେବ ଠାକୁର।
ଆମର ପଖାଳ, ଦହି ପଖାଳ।
ଶାଗ ଖରଡ଼ା, ବନ୍ଧାକୋବି ଭଜା, ବିମ୍ସ ଆଳୁ ଭଜା।
ପଖାଳ ଆଇଟମଟା ଆଜି ହେଇଛି ବଡ଼ି ଚୁରା।
ଆଉ ନାଚ ଟିକେ ତାର ଟିକେ ଦେଖୁଥିବେ, କାଲି ଯେମିତି ନାଚୁଥିଲା ପାଉ ପାଉ ଏଇଠି। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି। ଯେ ବ୍ୟାଙ୍କ 4ଟାରେ ବନ୍ଦ ନା 4:30?
3ଟା ପରେ ଆଲାଉ କରିବେନି, ଭିତରେ ପଶିଯା।
ହଁ।
କରିଦେଲେ।
ଦିଦିର ଆଜି ଛୁଟି ଅଛି ତ ତାକୁ କେମିତି କାମରେ ଲଗେଇଛନ୍ତି ଦେଖନ୍ତୁ। କହିବେ ସେ କିଛି କାମ କରୁନି, ସେ ସବୁ କାମ କରୁଛି।
ସେଟା ମାମା ଘର କରୁନାହାନ୍ତି।
କହୁଛନ୍ତି ଷ୍ଟାଇଲ୍ ମାରୁଛି, କିଛି କାମ କରୁନି, ସବୁ କାମ କରିବାକୁ ତାକୁ ଦେଇଛନ୍ତି। ଏଠି ସବୁ ବିରି ପୁରା ତାକୁ ଦେଇଛନ୍ତି ବଢ଼ି ପାରିବା ପାଇଁ। ଆଉ ମାମାର ପୁରା ଏଇଖିନା ପୁରା ହେଇଗଲାଣି ପାଣି। ଓମ୍ କହିବ।
ମମି ସିମି ଆସିଥିଲେ ଘସ୍ତା ଘସ୍ତା ବସା ମିଶିକି, ମାମା ମତେ ଦିଅ, ମୁଁ କରିବି।
ଏଗୁଡ଼ାକ ଫୋପାଡ଼ି ଦିଏ।
ହଁ, ସେ ବାଲ୍ଟିରେ ବସା ହବ, ଆଉ କ'ଣ ନେଉଛୁ?
ଦେଖ ଦିଦି, କହ।
मैं इसे हाथ में लेके बीड़ी को
घसती हूँ, घस घस के।
घसती।
घसती हूँ।
घसती घसती फिर चोपा बाहर, ଚୋପା ବାହାରିଲା।
बाहर करती।
ଆଉ ଏସେ ପାଣି ଢାଳତି।
ऐसे पानी ପୁଣି ପକାଇଲି, फिर घसली।
ଏ ରହବେ ମୋ ବଡି କଣ ହେଇଯାଇଛି।
क्या बोलती, क्या बोलती होती है?
ସବୁ କଣା ବାହାରିଯିବ।
ଆଉ ଭଲ କରୁଛୁ, ଆଜି ଲୁଗା ପକେଇଦେବି ଆଉ କଣ।
ଓ ଆରେ ହଁ, ଲୁଗା ପକେଇଦେବୁ।
ପକେଇଦେବି, ଆମର କୁଲା ଅଛି ଯୋଡ଼ାଇ ତିନିଟା।
ମୁଁ ତୋଠାରୁ ଗୋରା। ତୁ ହଉଛୁ ଓରିଜିନାଲ ଗୋରା, ମୁଁ ହଉଛି ଡୁପ୍ଲିକେଟ୍ ଗୋରା। ମୁଁ ପାଉଡର ମାରିଛି ମୁହଁରେ।
ଏରା ମଞ୍ଜି ଅଛି, ପକେଇଦେଲେ ହବ ନହେଲେ।
मैं पाउडर मारी हूँ मुँह रे।
थोड़ा पानी मुझे दो पीने के लिए, मुझे सोस लगती।
सोस लग रहा तो ट्यूबवेल कौन मारेगा?
बिजली है बड़ो बड़ो गाछ में।
ଉଠବେ। ଜଣେ ଜଣେ ଷ୍ଟାଇଲ ମାରୁଛି, ଷ୍ଟାଇଲ ମାରୁଛି ଜଣେ, ଷ୍ଟାଇଲ ଦେଖିବେ। ପ୍ରାଇଜ୍ ମିଳିଛି ବୋଲି ତାକୁ ଷ୍ଟାଇଲ ମାରୁଛି। ଏଇଟା କ'ଣ?
ଏଇଟା ଆଲୁମିନିୟମର ଆୱାର୍ଡ।
ଏଇଠି ଦେଖନ୍ତୁ। ଏଇଟା କାଶ ହେଲା। ସିମିର ନୂଆ ଡ୍ରେସ୍। ଏଇଠି ଟିକେ ଠିଆ ହେଲୁ, ଦେଖେଇବା। ଏଇଠି ସିମିର ନୂଆ ଡ୍ରେସ୍ ପୁରା ସୁନ୍ଦର ଲାଗୁଛି। ସେ ସର୍ଟ କରିବ ଏବେ। କାଶ ହେଲା। ଆଉ ଗୋଟେ ନୂଆ ଡ୍ରେସ୍ ମଗେଇଦେବି ନା, ମଗେଇଦେବି ନା? କ'ଣଟା ମଗେଇବି, ଫ୍ରକ୍ ନା କ'ଣ? ଫ୍ରକ୍ ଭଲ ଲାଗେ ପୁରା ଘେର ବାଲା।
ଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ।
ତାର ଫାଙ୍କା।
ହଁ ହଁ, ନି ନା ନା ନି ନା ନା ଲା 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 ଲା। କେମିତି ନାଚିଲି? ପାନି ମାରି ନାଚିଲି, ନାଚି ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ, ପାନି ମାରି।
ଆମ ମଣିଙ୍କ ମନ୍ଦିରରେ ଘଣ୍ଟି ବାଜୁଛି ସେଇଠି। ସିମି ପଳେଇଲା।
ତମଟା ଯଦି ସୁଟ୍ ନ କରିବ, ହାତ କୁଣ୍ଡେଇ ହେବ ନା।
ନେଇଯାଅ।
ସେଇଥିପାଇଁ ତ ଚାରିଆଡ଼େ ସୁନା ଦିଆହେଇଛି ନା, କି ଇନଫେକ୍ସନ କରିବ ନାହିଁ।
ନା, ଚାରିପଟେ ଦିଆଯାଇଛି, କିନ୍ତୁ ତଳ ମେନ୍ ତଳ ପଟେ ତ ହାତ ଖାଇଯିବ ନା।
କାହିଁକି ଖାଇବ? ସେଇଠି ବି ସୁନା ଅଛି ନା।
ଓ, ଭିତରଟା ମାନେ ମେଟେରିଆଲ ଅଲଗା ପୁରା।
ହଁ, ପାଇପ୍ ଅଛି। ତା ଭିତରେ ତମ୍ବା ଅଛି, ବାକି ସବୁ ସୁନା ଅଛି।
ଓହୋ। ଭଲ ହାତ ଖାଇକି ପୁରା ଏଇଟା କୁଣ୍ଡେଇ କେମିତି ହେଇଯାଏ ନା। ଗୋଟେ ଦେଓଗାଁ ସେ କରିଛନ୍ତି ନାଇଁ?
ଦେଲାଣି ଦିଦି।
ଏ ଗୋଟେ ଦେଓଗାଁରେ ଗୋଟେ ମାନେ କରିଛନ୍ତି ଷ୍ଟାଫ୍।
ଯାଇଥିଲୁ ମାର୍କେଟ, ଆସିଲୁ।
କାମ ଆଜି କେତେ!
ହଁ, ମୁଁ ବ୍ୟସ୍ତ ରହିଲି ନା, ବ୍ୟାଙ୍କକୁ ଇଏ କଲି, ନହେଲେ ସବୁ କାମ ଏକା କରିଦେଇଥାନ୍ତି ତ। ଏବେ ବି ସର୍ଟଫଟ କରିନଥିଲି, କଲି ବୋଲି। ନହେଲେ ଏମାନେ କରୁନାହାନ୍ତି ନା, ମୋର ତ କାମ ସେତିକି ଯିବ ନା।
ହେଇଗଲା, ଆଉ ଚକି ଥୋଇଦେବି ସକାଳକୁ। ଇଏ କେଇ ଯା ଯେତିକି ହବ ସେତିକି କରିବି ଆଉ କଣ।
ମଞ୍ଜି।
ଆମେ ଯଦି ଗୁଣ୍ଡ କରିଥାନ୍ତେ, ପାଣିରେ ଗୋଳେଇକି ଦେଇଥାନ୍ତେ। ତୋର ଯୋଉ ଶୁଖିଲା ଚୁନା ନୁହଁ, ଏଇ ଯୋଉ ହଟିଆର ଯୋଉ ଫେସା ହଉନି, ଅଟା ହଉଛି, ତୁ 2-3 କିଲୋ ଖଣ୍ଡେ ଆଣିବୁ, ତାକୁ ଚିକଣିକି ପାଛୁରା ପାଛୁରି କରିକି ଗୁଣ୍ଡ କରିଦେବା, ଏଇ କଖାରୁ କରିକି ତା ଦେହରେ ଗୋଳେଇକି ପକେଇଦେବା। ସେଇଟା ଭଲ, ବାଟିବାକୁ ପଡ଼ିବନି।
କାଲି ବଢ଼ି ହେବ, ସେଥିପାଇଁ ପୁରା ଲାଗିଛନ୍ତି ଜୋରଦାର କାମରେ।
ଡିପୋଜିଟ୍ କଲା ପରେ ଦେବେ ଗୋଟେ ଆଉ ନାଇଁ। ଆସିଲା ରେଡ଼ି କଥା ସୁଧା ଫିତା ତାକୁ କହିଥିଲେ ତମେ କରିବନି।
ଆମେ ଦୁଇ ଭଉଣୀ ଯାକ ମାର୍କେଟରେ ଗୁପଚୁପ୍ ଖାଇଲୁ।
ତାଙ୍କୁ ଗଳିଲା।
ତାପରେ ବରା ଆଉ ଜିଲାପି ବି ଖାଇଲୁ। ବରା ଜିଲାପି ଖାଇଲୁ। ତାପରେ ମୁଁ ମୋର କାମ କଲି, ସର୍ଟ କରିନଥିଲି, ସର୍ଟ କଲି।
ତୁ ଯୋଉ ତାଙ୍କ ପାଖରେ ଯୋଉ ଫଟୋ ଇଏ କରୁଛୁ ରାଜା ପଠେଇଦେ।
ତାପରେ କ'ଣ ହେଇଛି କି ମୁଁ ଏଇଠି ମାମା କ'ଣ କରୁଛି?
ରାଜା ଦେଖିବ।
ଘିଅ ଶୁଣ୍ଠି ଭାତ ଭାଜି ଦେଇଛି ପୁରା ବଢ଼ିଆ ସେ।
ରାଜା ପାଖକୁ ଏକୁଟିଆ ପକେଇ ତୁ ନାହୁଁ କି?
ଏମିତି ଭାଜି ଦେଇଛି।
ତୁ ଅଛୁ, ତାପରେ ଶାରଦା ନାୟକ ପାଖେ 2 ଜଣ ଅଛ, ରାଜା ପାଖେ ସେଇଠି ପଠା।
ଆଉ ଏଠି ଚଟଣି, ଭଜା ଆଉ ସବୁ ଅଛି, ଆମେ ଖାଉଛୁ।
ରାଜା ଦେଖିବ ଠିକ କହୁଥିଲା ସେତେବେଳେ ରାଜାକୁ ପଠେଇବାକୁ।
ଏତେ ଖାଉ ମନା କରିଛି, ଖାଇବିନି ଖାଇବିନି, କହୁଛି ଖା ଖା ଖା, କାଲି ସକାଳୁ ସକାଳୁ ବଢ଼ି ପରା ହବ।
ବା ଖାବେ ଘିଅ ଭାତ। ଘିଅ।
ଅଧା ଖାଇଦେ, ମୁଁ ଖାଇବିନି, ପେଟ ଫୁଲ ହେଇଯିବ।
ଆଉ ଘିଅ ନାଗି।
ମୁଁ ଏତେ ଜିନିଷ ଖାଉଛି, ଶ୍ରୀକାନ୍ତ କିଛି ଖାଇପାରୁନାହାନ୍ତି। ଖାଲି ଭଜା ଭାଜିକି ଶୁଖିଲା ଭାତ କରି ଖାଉଛନ୍ତି।
ମୋ ପୁଅ।
ମାନେ ଯାଇଛି, ଖରା ହଉଛି। ତ ଆମର ରାତି ହେଇଗଲାଣି, ଲାଇଟ୍ ତ ଅଫ୍ ହେଇଯାଇଛି। ତ ଆପଣମାନେ ଏମିତି ସସ୍ମିତା ଦାସ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହଉ, ରାତିଟା ବି ଶୁଭରାତ୍ରି ହଉ। ସମସ୍ତେ ଭଲରେ ଥାନ୍ତୁ। କାଲି ଆଣିବି ମୁଁ ଆପଣଙ୍କ ପାଇଁ ଛୋଟ ବ୍ଲଗ୍ଟି ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଲଭ୍।